ତତେ ବେଳପତ୍ରର କଦୁରା ଫଳ ମିଳିଲା ନାହିଁ, ମାଛ ଆଣିକ ମୁହାନ ଅପମାନ କରୁଛୁ। ଦେଖିବୁ, ତତେ ଗୋଟିଏ ଅଭିଶାପ ଦେବି ମୂର୍ଖ।
ମୋର ବୁଢୀ ଇନ ଡଲା ଡଲା ବସ୍ତା ବସ୍ତା ବେଲ ପତ୍ର ଚଢେଇଥିଲା 21 ବରଷ ତ।
ସେଇ ମଙ୍ଗଳମୟ ନାରାୟଣ ତାଙ୍କୁ ବିଶାସ ବର୍ଷ ପରମାୟ ଦାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର। ଅଗ୍ରପୂଜ୍ୟ ଗଣେଶ ଦେବତା ସେହି ମା ବୀଣାପାଣି ସରସ୍ୱତୀ ତାଙ୍କୁ ପାଠ ବିଦ୍ୟା ବଳ ବିଦ୍ୟାରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର। ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ନାରାୟଣ। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
20 ଟଙ୍କା ଫେର ମାଗି ଆଣିବୁ ନି?
ବାପରେ, କେନ୍ତା ହେଲା ଯେ ହୋ? ଏନ୍ତା ହେ ବାପରେ, 20 ଟଙ୍କା।
ତାଙ୍କ ଇଚ୍ଛା ଲାଗିଲେ ଦେବେ, ନହେଲେ ନାହିଁ।
ଉମା ବର ଦିଗମ୍ବର ଦେବ ହର ହେ, ଦେବ ହର ହେ, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍।
ଜୟ ଶିବ ଶମ୍ଭୁ କୈଳାସ ବେଟି।
ଏ ମୂର୍ଖ କୈବର୍ତ୍ତ, ସାମ୍ବ, ତୋର ଜଣା ନାହିଁ ମୂର୍ଖ, ଇଏ ହଉଛି ଦେବଦେବ ମହାଦେବଙ୍କ ମନ୍ଦିର। ଏଇ ଦେବଦେବ ମହାଦେବଙ୍କୁ ତୁ ଅପମାନ କରୁଛୁ ମୂର୍ଖ।
କ୍ୟା ବୋଲ ବାବା?
ତତେ ବେଲପତ୍ରର ଗଦା ଫଳ ମିଳିଲା ନାହିଁ, ମାଛ ଆଣି ଅପମାନ କରୁଛୁ। ଦେଖିବୁ, ତତେ ଗୋଟିଏ ଅଭିଶାପ ଦେବି ମୂର୍ଖ।
ମୋର ବୁଢୀ ଇନ ଡଲା ଡଲା ବସ୍ତା ବସ୍ତା ବେଲ ପତ୍ର ଚଢେଇଥିଲା। 21 ବରଷ ତ କେଭେ ବର ଗୋଟେ ନି ଦେଲା ବାବା। ଆଉ ଏଚକା ରିସ୍ମି ହଉଛ ବାବା।
ଅପୁତ୍ରିକରୁ ମୁକ୍ତି ପାଇବା ପାଇଁ କାମ କରୁଛୁ କୈବର୍ତ୍ତ। ଶୁଣ ବତ୍ସ, ଏଇ ଦେବଦେବ ମହାଦେବ ତୋର ପୂଜାରେ ସନ୍ତୁଷ୍ଟ ହୋଇକି ଗୋଟିଏ ବର ପ୍ରାପ୍ତ କରୁଛି କୈବର୍ତ୍ତ। ତୁ ଆଜି ଯୋଉ କାମ କରିଛୁ, ତେଣୁକରି ଏଇ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇକି ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ।
ଏ ମନ ଖୋଜୁଥାଏ ଯାହା, ପ୍ରାଣେ ପ୍ରାପ୍ତ ହୁଏ ତାହା।
ହେଲେ ଗୋଟିଏ କଥା କୈବର୍ତ୍ତ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ହେଲେ ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହେବ।
ଯାହା ବି ହଉ, 12 ବରଷ ତକ ଜିଇଲେ ବି ଅପୁତ୍ରିକରୁ ମୁଇଁ ମୁକ୍ତି ପାଇଯିବି ବାବା।
ଏ କଥା କହିବୁନି କୈବର୍ତ୍ତ।
ହଁ ବାବା।
ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହେବ।
ଜୟ ଶିବ ଶମ୍ଭୋ ବାବା। ଇବା ମେନ୍ ଭିତରେ ଭରି ହେଲେ ବାବା ରେ।
ତେବେ ଭାଇନା ଆଜ୍ଞା, ଦେବ ଦେବ ମହାଦେବ ଆବିର୍ଭାବ ହେଇକି କୈବର୍ତ୍ତ ବୁଢାକୁ ବର ଦେଉଛନ୍ତି। ରେ କୈବର୍ତ୍ତ, ତୁ ଯେଉଁ କର୍ମ କରିଛୁ ରେ, ତତେ ଗୋଟିଏ ବର ପ୍ରଦାନ କରୁଛି। ତୁ ଅପୁତ୍ରିକ ସିନା, କିନ୍ତୁ ତୋ କୋଳରେ ଗୋଟିଏ ସନ୍ତାନ ହେବ। ହେଲେ ସେଇ ସନ୍ତାନର 12 ବର୍ଷର ମରଣ ହେବ। ଧୀରେ ଧୀରେ କୈବର୍ତ୍ତ ଆଜ୍ଞା ଗମନ କରିବାରେ ଲାଗିଛି। ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଧୀରେ ଧୀରେ କୈବର୍ତ୍ତ ଯେ କରଇ ଗମନ। କରଇ ଗମନ ଭଲା କରଇ ଗମନ, କରଇ ଗମନ ଭଲା କରଇ ଗମନ। ଧୀରେ ଧୀରେ ସେହି ଯାଏ ଗୃହେ ପହଞ୍ଚିଲା। ଦେଖିଲ କୈବର୍ତ୍ତ ନିଜେ ଆନନ୍ଦିତ ହେଲା। ଆନନ୍ଦିତ ହେଲା, ଆନନ୍ଦିତ ହେଲା। ଆନନ୍ଦିତ ହେଲା, ଆନନ୍ଦିତ ହେଲା। ଥରେ ମାମା ଗୋ ଅଛି ନାରାୟଣ ପୂଜା ଅର୍ଥେ ଦିଅ ହୁଳହୁଳି। ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି। ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି। ଥରେ ଦାଦା ଭାଇ ଆନନ୍ଦ ମନରେ ନାଇ ହରି ହରି ବୋଲ। ହରି ହରି ବୋଲ, ହରି ହରି ବୋଲ। ହରି ହରି ବୋଲ, ହରି ହରି ବୋଲ। ତେବେ ଭାଇନା, କୈବର୍ତ୍ତ ଯେତେବେଳେ ଆଜ୍ଞା ବରପ୍ରାପ୍ତ ହୋଇକି ଘରକୁ ଫେରି ଆସିଛି, ସତକୁ ସତ କେଇ ଦିନ ବିତିଗଲା ପରେ କୈବର୍ତ୍ତୁଣୀ ବୁଢୀ ଗର୍ଭବାସ ହେବାରେ ଲାଗିଲା। ଆଚ୍ଛା ଧନ, ଗର୍ଭବାସ ହେଲା କିପରି? ଆରେ ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ପଦ୍ମ କଣିକା, ଆରେ କୈବର୍ତ୍ତୁଣୀ ଗର୍ଭେ ରଚିଲେ କଣ ବିଶ୍ୱକରତା।
ଯେମିତି ପଦ୍ମ ଫୁଲ ଅଙ୍କୁରିତ ହୋଇଥାଏ, ସେହିପରି କୈବର୍ତ୍ତଣୀ ଗର୍ଭରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ଗର୍ଭ ସଞ୍ଚାର କରିବାରେ ଲାଗିଲେ ଆଜ୍ଞା।
ଆଚ୍ଛା।
ମାସ ପରେ ମାସ, ଦିନ ପରେ ଦିନ ବିତିବାରେ ଲାଗିଛି। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, କୈବର୍ତ୍ତଣୀ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା।
ଆଚ୍ଛା।
ଅତି ଆନନ୍ଦରେ କୈବର୍ତ୍ତ କୈବର୍ତ୍ତଣୀ ନାଭି ଛେଦନ କରିକି ସେଇ କୁମାରର ନାମକରଣ କରାଇଲେ ଏବଂ ନାମ ଦେଲେ କି ସୁକାନ୍ତ ହେ ଧନ।
ଆଚ୍ଛା।
ଅତି ସୁନ୍ଦର ଭାବରେ ସୁକାନ୍ତ ବଢିବାରେ ଲାଗିଛି।
ଆଚ୍ଛା।
କିପରି ଭାବରେ? ଆରେ ଶୁଣି ମା ସାମନ୍ତ ଜନ ଦେଇ ହେତୁ ମନ
ଲାରେ ଲାରେ ଲାରେ।
ଏକାଦଶ ହେଲା। ବର୍ତ୍ତମାନରେ ରାଜା ଭାବନା କରିଲା। ତେବେ ଭାଇନା, ସୁକାନ୍ତକୁ 11 ବର୍ଷ ପୂରଣ ହେଲା। କୈବର୍ତ୍ତ ବସିକି ମନରେ ଭାବନା କରୁଛି, ପ୍ରଭୁ ଦେବଦେବ ମହାଦେବ ମତେ ବର ଦେଇଛନ୍ତି କି ମୋ ପୁତ୍ରର 12 ବର୍ଷରେ ମରଣ ହେବ।
ଆଚ୍ଛା।
ହେ ପ୍ରଭୁ, ମୁଁ କଣ ଉପାୟ କରିବି?
ଆଚ୍ଛା।
ଏବେ ପୁତ୍ରକୁ 11 ବର୍ଷ ପୂରଣ ହେଲା। ଏହିପରିକା ବସିକି ଆଜ୍ଞା ଭାଲୁଣି କରୁଛି କୈବର୍ତ୍ତ ଏବଂ ସ୍ଥିର କଲା କି ସେଇ କୁମାରର 11 ବର୍ଷରେ ବିବାହଘର କରାଇବେ।
ଆଚ୍ଛା। ଆଚ୍ଛା।
ଧନ, ଗୋଟିଏ ଗ୍ରାମକୁ ଯାଇକି ଗୋଟିଏ ଝିଅ ଠାବ କଲା।
ଆଚ୍ଛା।
ଝିଅର ନାମ ହେଲା କି ପଦ୍ମାବତୀ। ପଦ୍ମାବତୀ କଣ କରୁଛି? ସେଇ ମା ଲକ୍ଷ୍ମୀଙ୍କର ଭକ୍ତି କରୁଛି ଆଜ୍ଞା। ଆଚ୍ଛା ଭାଇନା, ଯେତେବେଳେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇକି ବର ପ୍ରଦାନ କରିଛନ୍ତି, ଆଲୋ ମା ପଦ୍ମାବତୀ, ତୁ ତ ଛୋଟ ଦିନରୁ ବଡ ହେବା ପର୍ଯ୍ୟନ୍ତ ମୁଁ ପୂଜା କରୁଛୁ, ଆଜି ତୋ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି ଲୋ ମା।
ଆଚ୍ଛା। ଆଚ୍ଛା।
ତତେ ଗୋଟିଏ ବର ତ ପ୍ରଦାନ କରିବି। ସେଇ ବର ହେଲା କି ତୁ ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବୁ ଲୋ। ସେଇ ସୁକାନ୍ତ ଏବଂ ପଦ୍ମାବତୀର ବିବାହଘର କରାଇବା ଆଜ୍ଞା।
ଆଚ୍ଛା।
ଶୀଘ୍ର ଯାଅ, ପଣ୍ଡିତ ଆଣିକି ଆସିବ।
ଓ ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ଚାଲ ଆଜ୍ଞା ଚାଲ।
କେନକେ ଯିମି?
ବିହା ବରପଣ କରିନି କେ ହେବା ବର ପିଲା ବସି ସାରିଲାନ।
ମୋର ପିଲା ପଳେଇ ଆଇଲାନ।
ଆଉ କାଣା ସେ
କେନ୍ କଲ ତମର ପଇସା ପତ୍ର ସବୁ ପେନ୍ ବର୍ଷା ହେଇଗଲା, ବାଟେ ଯେ ସବୁ ସିହିଲେ ଗଲା।
ସିଲେଇ ଗଲା। ହଁ,
ଫେର ସାଙ୍ଗେ ସୁଗା କରି ବିହା ସରିଲା ଫଟାମୁ।
ଆଉ କାଁ କରବ ସେ?
ଆଜ୍ଞା, ମୁଇଁ ତମର ବାପର କମି ଦେଖ, ମୁଇଁ ତ ସବୁ ସାରିଦେଲି ହେନ, ଖାଲି ପିଲା ବସଲ ବିହା କର।
ଓହୋ, ତୁମେ ଯେ କେନ ବସିଥିଲ, କାର ଭିତରେ ବସିଥିଲ।
ବୁଝିଲୁ? କେନ ବସିଥିଲୁ? କେନ୍ କାର ଭିତରେ ବସିକି ଦେଖୁଛୁ, ଆସିକରି ନ କହିଛୁ। ଆଉ
ଚାଲ।
ନାସ୍ତା କରୁଛନ୍ କାର ଭିତରେ ଆଉ
କନ୍ୟା ଟୁକେଲ ଘରନୁ ଆସିକରି ବସିକରି ସବୁ କାମ ସରିଗଲାନ।
ହଁ, ଖାନା ପିନା ବି ସରିଗଲା ନା।
ଖାନା ପିନା କଥା କହିଛି କି ଯେନ୍ ହିସାବରେ ନାସ୍ତା ଦେଇଗଲୁ ତଳ ସବୁ।
ବ୍ରେକ୍ ରବର ଚାବାଲା ବାଗିର ଲାଗୁছে ଖାନା ମିଠା।
ବ୍ରେଡ ବନିছিল ବବୁଆ ଗ୍ରେଡ ରବର ତ କଥାବାର୍ତ୍ତା କହି ସାମାନ ପତ୍ର ଆନ।
କ୍ୟା କ୍ୟା ସାମାନ ଲାଗବା ଗୋ?
ହଁ, ବୁର ପତର ପାଖେ ଲାଗବା।
କ୍ୟା କ୍ୟା ସାମାନ ଲାଗବା? ଏ ମାଇ, ପାକେଟ ପାକେଟ ବୁର ପତର ତୁମେ କ୍ୟା କରବ?
ଯେତିକି ପୂଜା କରମି ବାକି ଯେନ୍ଟା ଆଉଲି ଯିବା ଘରକେ ନେମି, ବାମନ ଗୁଡ଼ି ତେଲ ଫୁସି ଯେ ଖୁଆବା।
ଏ ବୋଇଲେ ଆଉ କାଣା କାଣା ଲାଗବା?
ସୋରିଷ ତେଲ ଟିନେ ଲାଗ୍ବା।
ଇଏ ମାଇ ଟିନ୍ ଟିନ୍ ସୋରିଷ ତେଲ ତୁମେ କ୍ୟା କରବ ଗୋ?
ଯେତିକି ପୂଜା କର୍ମି ଗୋ, ବାକି ଯେ ତାପରେ ଯିବା ଘରକେ ନେମି ବାମନ ବୁଢ଼ୀ ଆମାଚାର ବନାବା ଗୋ।
ଇଏ ଭାଇ ମାନଙ୍କର ବାମର ଉସ୍ତାଦ ଦେଖ
ସୋଜ ହେବା ଗୁଟେ ବିହା କର୍ମୁ ବୋଲେ 5 ବରଷ ଦେଖାନି।
ହେଁ। ଆଉ କାଣା କାଣା ବାକି ଅଛି ସାମାନ ପାତି ବେ?
ଆଉ ସାମାନ ପତ୍ର ହେନ୍ତା ବଜ୍ର ଥିବା ବୋଲେ ତ ସାମାନ ଲାଗ୍ବା।
କାଣା ଅଛି ଆଉ?
ଶୁଖିଲା ଛଡ଼ା ବିରି ଅଛେ ବୋଲେ ଖଣ୍ଡେ ବାଗି ଲାଗ୍ବା।
ଇଏ ମାଇ ଛୁକଲା ଛଡ଼ା ବିରି ବି ଲାଗ୍ସି।
ନି ଲାଗ୍ବା, ସୋଜ ହେବା।
ଛୁକଲା ଛଡ଼ା ବିରି କେନ ଲାଗ୍ସି ଗୋ?
ଏ ଶୁଖିଲା ଛଡ଼ା ବିରି ହେତା ପିତୃ ଲୋକ ଶାନ୍ତି କର୍ମି ରେ, ଯେନ୍ତା ଶୁଖିଲା ଛଡ଼ା ବିରି କେନ୍ତା ଥିସି,
ଲୋକ ଥିସି।
ହେନ୍ତା ଧୋପ ଧୋପ ଛୁଆ ପିଲା ହେବା।
ଇଏ
ଆଉ ଶୁଖିଲା ଥିଲାଟା ଦେଲେ ସବୁ ଗଲା କଲା।
ପହିଲା ସବୁ ସାମାନ
ୱାଙ୍ଗା ପବିତ୍ରಂ ପବିତ୍ରಂ ସର୍ବଭଦ୍ରଂ ଦେବୀಂ ଜାସ୍ୱରି ପିଣ୍ଡରି ଆଜಂ ଦେବାୟಂ ଯନ୍ତର ଜୁତି ତୋତେ ବାପ କୁଟେ କିଛି ବଦରି ଯେ ପିଲା ତାକି କୁଟା ଲୁଗା ଏକଦମ ବାର ଧରି। ୱାମ ବଟୁ ମନ୍ତ୍ରସ୍ୟ ହମ ବଟୁ ବଟୁ ରେ ବାବୁ ମେଜି ଚଟୁ। ୱାମ यः ଗଜ यः ତିଷ୍ଟଂ ଫିକିଦେ यः ଗଜ यः ତିଷ୍ଠ ଧେନୁ ମୁଦ୍ରାୟ ମହାମୁଦ୍ରାୟ ମାୱାହୟାମି ଜୟାପୟାମି କୃଷ୍ଣାପୟାମି ତଲକେ ଟିକେ ଚିଦେ ନକେ ଟିକେ ଚିଦେ ଫିକିଦେ। ମାଘ ମାସେ ଶୁକ୍ଲାପାତେ ବାଘ ନାଚେ କେଉଁ ରୂପ ତୁଇ ଆସି ଅଛୁ ଧାଇଏ ପରିକିଆ ମାଡ଼ ଦେବି 1.5 କିଲୋ ହୋଇ ଦେବି ଫିକିଦେ। ମନ୍ତ୍ରହୀନ ବିଦ୍ୟାହୀନ ଭକ୍ତିହୀନ ମୟ ଦିବ୍ୟಂ ପରିପୂର୍ଣ୍ଣ। ଏଟା ବୁଆସନଟା ଶାଢ଼ୀ ସାଜା ବୁଲା ଗଜ ସବୁ ଅଛେ, ପିନ୍ଧେଇ କରି ଆନ। ତମର ସୁଆସନ ଗୋଟା ଟଙ୍କା 100 101।
କେତେ? 101 ଟଙ୍କା ନି ହୁଏ।
କାଁ ହେଲା ଯେ
101 ଟଙ୍କା ନି ହୁଏ ଗୋ, ନି ହୁଏ।
101 ନି ହୁଏ? ବାସରେ କେଡ଼େ ତମର ସଜବଜ ଯେ 101 ନି ଦେଇକିରି।
ବୁଆ ଗୋ, ତୁମେ କାଁ ଜାନବ ଗୋ ଆମର ମେହେଜି ଟୁକଲ କେତେ ସଜବଜ ଯେ?
ହଁ, ମ୍ୟାଜିକ୍ ଟୁକର ବଡ଼ା ସଜବଜ ବୋଲ।
ଆଉ କାଣା ସେ?
101 କେତେ ଲାଗ୍ବା?
501।
ଇ ଭକୁଆକେ କହିଥିଲି ଆଜକାଲ ଡିଜାଇନ କରସନ୍ ରେ, ଭାଷଣ ଘରକେ ଗଲେ ତୁଇ ଶାଢ଼ୀ ପଟା ନି ଘିନମୁ, ସିଧା ନାଇଟି ଗୁଟେ କରବୁ, ଖୋର୍ଲ କରି ପିନ୍ଧେ କରି ମୁଇଁ ଆନବି ବୋଲଥିଲି। ବଢ଼ିଆ ହେଲା ଏଟା ଏକଦମ ଘାଗରା ଚୁନ୍ଦରୀ କାକଣା ଆନିଛି, ଏଟା ଡିମାଣ୍ଡ କରୁଛେ, କେନ୍ତା କରବୁ?
ବାକିଟା ଫୋନ ପେ କରିଦେମି।
ଆଉ ବାକିଟା ଫୋନ ପେ କରିଦେମୁ ଯ।
ଏ ବୁଆ ଭଲା ଫୋନ ପେ ହେଲା ବଲ।
ହଁ, ଶୁଣ ତ, ତମର ନମ୍ବର ଟିକେ ମତେ ଦେଇଦିଅ।
ହଁ ଓ ମୋର ନମ୍ବର ତମକେ କାଁ ଦେଦି ଯେ? ବାପରେ ରେ, ମୋର ନମ୍ବର ଖୋଜା ନମ୍ବର କାଁ କରବ ଯେ?
କେନ୍ତା କରି ଫୋନ ପେ କରମୁ ନେଲେ?
ଫୋନ ପେ କରବ।
ହଁ, ସୋଜ ନହେଲେ ମୁଇଁ ତୋର ନମ୍ବର କାଁ କରମି ରେ? ଦେଖିଲେ କେନ୍ତା ଦିଶୁଛୁ, କେଜି କେଜି ଫେରା ଲଭଲି ମାଗିଛୁ, ମୁଇଁ ନି ଜାଣବା।
ବାପରେ, ଆମେ କେଜି କେଜି ମାଖୁ କି ଦୁଇ ଦୁଇ କେଜି ମାଖୁ, କାଁ ତମକେ ବାଜୁଛେ? କାଣା ଭାବୁଥିଲ ମତେ?
ପିନ୍ଧେଇ ଆନ ଜଲ୍ଦି।
ନି କହେନ ଆଉ ଅତକା କଥା।
ହଁ, ଜଲ୍ଦି ଯ।
ହଁ, ଏ ନନି,
କେଁ ହେଲା ଗୋ ବୋହୁ?
ଏ
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଧେଇ ହୋଇ।
ଏ ନନି, ଏଟା ପିନ୍ଧା ପିନ୍ଧି କର ରେ।
କେଁ ହେଲା ଗୋ ବୋହୁ? ଏ ବୋହୁ, ମତେ ବଟେଇ ଦେବ ନା ଲୋ।
ଓ ନାଇଁ, ସବୁଦିନ ଇ ଘରେ ଥିବ, ଖାଲି ଅନ୍ନ ଧ୍ୱଂସ କରୁଥିବ ନି କେଁ? ବାପରେ, କେଜି କେଜି ଚାଉଳର ଭାତ ନି ପୁଣି ତାକି
ହଁ, ଶିଳ୍ପା ଏଡ଼େ କଥା କରସି।
ନି କହନ, ଫେର ବି କେବେ ଦିହିନି ଜଲ୍ଲା।
ହଁ,
ଯେବେ ଦେଖିଲେ 15 କିଲୋ କେ 15 କିଲୋ, ହେଁ, କେବେ ଅତକା ନି ହେଲା।
ମୁଖନ ଗୁଡ଼ା ତ ବେଲ ଦେବ ତାର ଦେହ ମୁଡ଼େ ସବୁ ଆର ଯ।
ହଁ, ଏ ନନି, ଆନରେ ରାତି
କେଁ ହେଲା ଗୋ ବୋହୁ? ମେ ଖୋଲେ ଖୋଲେ କରେ ଲୋ।
ଏ ସବୁ ତ ଜୋଟ ହେଇଯାଇଛି। ଗାଧରେ ଡେଲି ଗାଧ, ଡେଲି ଗାଧ ବୋଲେ 5 ଦିନେ ଥରେ ଦୁଇ ଗୁଡୁ ରୁକି ହଉଛ, ଜଟ ନି ହେବା। ଏଇଟା ଦେଖ ତ ଉଖାନ ବି ଏଇଟା। ଏ
ଲଢ଼ ଜଲ୍ଦି ଆନ।
ର ରେ ଉଖାନ ବେଟୁଛୁ ଆମେ ଗୋ।
ଏ ବୋହୁ, ହେଟା ଠିକ ଥଲୋ।
କେନ୍ତା ହେଲା ଯେ?
ବିହା ହେଲେ ବେଲ
ମୋର୍ ଶାଶର ପଡା ନି ନ ଯେ ଦି ତିନିଟା ଦେମି ବୋଲୁଛେ।
ଏ ବା ପୁଞ୍ଜି କର ଆଉ ଗୋଟେ।
ହେଇଥ ନ ମାଗୋ।
ଏ ଏ
ବୁଆସନର ହାତ ଧରି କରି ଜଲ୍ଦି ଆନ ରେ।
ରଚନ। ଏ ରନି, ଚାଲ, ଘର ବରଉଛେ ବାବୁ, ଘର
ଚାଲ।
କେତେବେଳେ ମଙ୍ଗଳମୟ ନାଦାୟ ମୁଣ୍ଡଳିକା ମାଧବଂ ମାଧବଂ ବାବୁ ପଞ୍ଚେ ଗୁର ବୁଆସନ କେ ଦେଖୁ ମୁଇଁ ତାକୁ ବୋଲା ଯେ ୱାଙ୍ଗ ଅପବିତ୍ରಂ ପବିତ୍ରಂ ସର୍ବଭକ୍ତଂ ଗତବିବಂ ଜାସ୍ୱରି ପିଣ୍ଡରିକାକ୍ଷಂ ସବାହ୍ୟಂ ଯନ୍ତର ସୁଚିଂ କଟୁ ମନ୍ତ୍ରସ୍ୟ ଗଟୁ ଗଟୁ ରେ ନୁନି ଗତା ଚଟୁ ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଜୁଡ଼େ ଜୁଟୁ।
ଗଇଲି, ଚାଲ।
ୱାଂ ବାହୟାମି ମାହୟାମି କନ୍ୟାପୟାମି କୃଷ୍ଣାପୟାମି ଆଗଜୟ ଆଦି ଧେନୁ ମୁଦ୍ରା ମହାମୁଦ୍ରାୟ ନମ ସିଂହ ଚରଣେ ଉନାକେ ଦୁଇ ଖଣି ଧାନ ସୁମ ପରି ନରନାଥ ଭୁକା ଲୋକକୁ ସୁଖା ଭାତ। ଗୋବିନ୍ଦ ବିଚାରିଲେ ମନେ ସେ ଭାତେ କୁକୁଡ଼ା ଶିକାର ଦନେ। ଶୁଣ ଉଦ୍ଧବ ମୋର ଲୀଳା ଭୋକରେ ପୁଟା ଜଳଉଥିଲା।
କୋରଡ଼ା ବଡ଼ା ଘିଅ ପ୍ରକାଶେ ବେନ୍ଦା ଖେଲି ସେ ଗୁଟା ଦଶେ। ଏମଙ୍କ ବିଚାରୁ ବିଚାରୁ ଯାଇ ମିଳିଲା ଭୁଲେ ସାରୁଲି ଶ୍ରୀମଦ୍ ଭାଗବତିଆ ଭାରି ଭଲିଛେ ଘଟଘଟିଆ ଛୁଆ ଚଢୁଛେ ରାଜଟିଆ ହରି ହରି ବୋଲୁଛେ ଝୁଟି ଗଲ ନା।
ଆଗୋ ପଣ୍ଡିତ, ଆଗୋ ପଣ୍ଡିତ, ଦେଖ ତ ତୁମେ କେଡ଼େ ଏତେ ସୁନ୍ଦର କହୁଛ ଗୋ।
ୱାଓ ୱାଓ। ଇ ଘନା ମା ଲମ୍ବା ମୁଡା ଜମୁଲା ଯାହା ଅଛି ବନପାଲି ହନୁପାଲି ଏରିଆ ସବୁ ଏରିଆ ମୋର ବୁଝିଲୁ।
ଏଇ ତୁମେ ସପ୍ତଟା ବିହା ବର୍ପଣ କରି ଆସ,
ହଁ, ମୋର ଶଶୁରଟା ପୁରା 5 ମିନିଟ୍ ଦି ସାରି ଦେସି ପୁରା।
ଏ ସ୍ୱସ୍ତିକରଟା ବି ଯାଇଥିଲ
ସ୍ୱସ୍ତିକରଟା 5 ମିନିଟ୍ ଦି ସାରି ଦେଇছে ପୁରା।
5 ମିନିଟ୍ ଥି।
5 ମିନିଟ୍ ଦି ବିହା ସରିଗଲା।
ହେଥିର୍ ଲାଗି ମାନେ ଖାଲି ସବୁବେଳେ ଭିଡିଓ ଘିଚୁଛନ୍ ସବୁ ଫଟୋ।
ତ ଜାଗା 5 ମିନିଟ୍ ଦି ସରିଗଲା ବୁଝିଲୁ।
ପହିଲା ଶୁଣ ତ, ତୁମେ କେଡ଼େ ସୁନ୍ଦର କହୁଛ, ତୁମେ ସୁପଣ୍ଡିତ ଗୋ, ତୁମେ ସୁ ଇଏ ହେଲା ରେ। ଦେଖ ସୁପଣ୍ଡିତ ବୋଇଲି ଯେ ମନ ମାନି ଭକା ଭକ। ଆଗ ପଣ୍ଡିତ, ଆଗ ଆଗ ବେଗନ
ଦେଖବୁ ମେ ପରେ ମେମରିଆ ତୁଇ ମତେ ବିହା ଭର ନାଇଁ କରିଦଉନ।
କେନ୍ତା ହେଲା ଯେ
ଶୁଆ ପଣ୍ଡିତ ଶୁଆ ପଣ୍ଡିତ ବୋଲଛୁ, ଶୁଇଲେ ଫେର କହୁଛୁ କାନ୍ଦଲା।
ତମକେ ସୁପଣ୍ଡିତ ନି ବୋଲି ଗୋ, ହେଟା ସୁପଣ୍ଡିତ ନି ବୋଲି, ତୁମେ ଭଲ ପଣ୍ଡିତ, ଉତ୍ତମ ପଣ୍ଡିତ ବୋଇଲି ହେଟା।
କ୍ୟା ଭଇଲ? କେନ୍ତା ଭଇଲୁ?
ଓଏ ଆଉ ହେ ବିହା କେନ୍ତା 5 ମିନିଟ୍ ସାରିଦବ ଗୋ?
ହଁ,
ବିହା କାଁ ହେଲେ 5 ମିନିଟ୍ ସାରବ?
କେ ହେଲା ଯେ?
କେନ୍ତା 5 ମିନିଟ୍ ସାରିଦବ?
ଓରେ मैं पर ଭୋକୁଆ ମୁଇଁ 5 ମିନିଟ୍ ଦି ସାରା କି 10 ମିନିଟ୍ ଦି ସାରା କି ସକାଳ ପୁରା କି 10 ଘଣ୍ଟା ବି କରେ,
କେନ୍ତା ହେଲା ଯେ?
ଗୋଟେ ମିନିଟ୍ ବି ବିହା ସରିଯିବା।
ହଁ ହଁ
ଛୁଆ ପିଲା ନି ହେଲେ କହିବୁ
ହଁ
ବୁଝିଲୁ।
ମତଲବ ହେନ ଏକ।
ମତଲବ ହେନ ଡିଷ୍ଟର୍ବ କା କରୁଛୁ?
ହଁ, ଦେଖ
ନୁନି ମା ବୁଆକେ ଡାକି ହାତ ହୁତା ଧରା ଧରି କର।
ଇଏ ବିହା ସରିଗଲା ନ।
ବିହା ସରବା କଥା କହିଛୁ। ତମେ ଦୁଇଟା ଦେଖା ଦେଖି ହୋ, ପିଲା ବୁଆ ଟିକେ ଦେଖା ଦେଖି ହେଦିଅ। ଥର ଏଇଟା ଖୁଆ ଖୁଇ ଟିକେ ହେଇଦିଅ। ବୁଆ ଟିକେ ଖୁଆଇ ଦେ, ବୁଆ ମୋର ପିଲାକେ ଖୁଆଇ ଦିଅ। ଖେଲ ବୁଲାବୁଲା ଭଲ।
ଆଗ ବୁଢା ଏମା ଚାଲ।
ହଉ, ଦୁଇ ଘନା ବ୍ରେକ୍ ରବର ଛାଡୁଛେଁ।
ବ୍ରେକ୍ ରବର କେ କେଁ କରି ଛାଣୁଛ?
ବ୍ରେକ୍ ଚପ୍।
ଓ ବ୍ରେକ୍ ଚପ୍।
ଦୁଇ ଘନା ମିସ୍ତ୍ରୀ ମାନେ ଛାଡିକିରି ପଲେଇ ଗଲେ କାଁ ବେକାର ହେବା ବୋଲଛେ। କୁନୁଆ କମ ହେଲେ ଧରି ଧରା କରି ନେବି।
ଚାଲ,
ଚାଲ।
ହାତ ଧରା ଧରି କର୍ମା।
ଓ ଏ ବୁଆ, ଆରେ ଶ୍ୱଶୁରାଲ କୁହେ ତମେ ଦୁଇଟା ବିହା ଘର ବନେଇଥିଲ କିନି ରେ?
ବିହାନି ହଇନ ଉଧଲିଆ ପଲେଇଥିନ।
ଉଝଲୁ ବାଟିଅ ଖେଇଦେଲା।
ହଏ
ପାପ କରିଛ ପୁଣ୍ୟ କର, ତମର ଝିଅର ହାତେ ପିଲାର ହାତେ ଧରରେ ତମେ ଦୁଇଟା ହାତ ଧରା ଧରି ହଉଛ ଯେ।
ଆମେ ତୁମେ ହାତ ଧରା ଧରି ବୋଲେ ଆମେ ମନ ମାନି ହାତ ଧରା ଧରି ଯିବା।
ବିହା ନି ବୋଲିକରି ଏକଦମ ଦୁଇଟା ହାତ ଧରା ଧରି।
ଚାଲ ଧରି।
ଓ
ମା ଗୋ, ଏ ମା,
ଛିରେ
ମା ଗୋ,
ଛିରେ
ବାପା ଗୋ, ମା ଗୋ,
ମୁନଗା ତଲର କି ଗୁଣ ଗାଇବି ରେ,
ମା ଗୋ।
ମୁନଗା ତଲେ ତୁଇ ଚୁତା ଚୁତା ଗଦଉଥିଲୁ କେ ଝିଅର।
ଆଗ ବୁଆ ସାନି କାନ୍ଦ ଆଗ ବୁଆ ସାନ ମା, ତମର ନୁନି କାଣା ମୁନଗା ତଲେ ଚୁତା ଚୁତା ଗଦଉଥିଲା କା?
ଓ তোমার ଖର୍ସି ଗଦଉଥିଲା, ଖର୍ସି ଗଦଉଥିଲ,
ଏ ପରସି ଏ
ଆଉ କାଣା ବୋଲୁଥିଲ ସେ ତୁମେ?
କନା ବୁଆ ଜହନି
ହେଲା ଯେ ଝି
ପିମି।
ଇଏ ବା ଦେଖୁଛ
ଇଏ ବୁଆ ଇ ଗୁରସ ବିହାଟା ଗୋଟେ ଦେଖିଛୁ କରେ ପିଲା ପିଇବି ବୋଲଛେ
ପେନ୍ ପିଇବା ଲାଗି କହୁଛ।
ହେନ୍ତା ଦର ପିଏ ଦିଅ।
ଆଉ କାଣା ତୁମେ? ବାପରେ,
ଓଇ ଯେ ଗୁରସ ବାବୁ ବାବୁ କେ ଆନ ହାତ
ଆଗ ବୁଢା କିଏ ଆଣୁଛ? ଇମା କେନ୍ତା କରୁଛ ତୁମେ?
ବାବୁ ଝାଡ଼ ଫୁଲ ଅଛି ଯେ ମୁଇଁ ଇନ ଅଛେ।
ବାବୁ କେ ଆନ ବସ ବାବୁ ବସ ରେ ବସ ରେ ବସ ବସ ରେ ବାବୁ କେ ବସ। କଣ ନେଲେ ପେଟ ଖୁଲବି ଆନେ ଦେ। ହିଟା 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 ନି କାନବ ନି କାନ ଦିଦି ହଁ ନି କାନବ ହଁ ହିଟା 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 ରେ ଭଗବାନ।
ଦିଦି ଏନି କେନ?
ଠିଆ ହ ଠିଆ ହ। ଆରେ ପାଣି ବୁତି ବୁତି ଚଲାବ।
ମୁଁ ବି ଦେ ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ଛଡ଼େଇ ନେଲା ମୋ ଠାରୁ ଅଧିକାର।
ଏଇ ପଦେ କଥା ମୋର କରି କାନିରେ ଗଣ୍ଠି କର ମାଲୋ ଯା ଶାଶୁଘର।
ବାହାଘର
କାଲି ପରି ଲାଗୁଥିଲ କୁଆ କୁଆ କାନ୍ଦୁଥିଲ ଆଜି ଆମକୁ କନ୍ଦେଇ ଦେଇ।
ଆଜି ଆମକୁ କନ୍ଦାଇ ଦେଇ ଘର କରି ଚାଲିଯିବୁ। ଆଜି ଆମକୁ କନ୍ଦାଇ ଦେଇ ଘର କରି ଚାଲିଯିବୁ।
ଆଖିରେ
ଆଖିର
ସେ ଲୁହରେ ଭାସି ଯାଏ ବାପର ସ୍ନେହ।
ସେ ଲୁହରେ ଭାସି ଯାଏ ବାପାର ସ୍ନେହ।
ନେଇ ଆଶୀର୍ବାଦ ତୋର, ନେଇ ବନମାୟୁ ତୋର ମାଲୋ ଯା ଶାଶୁଘର।
ବାହାଘର ନୂଆ ମାଲିଘର ଶାଶୁଘର ନୁହେଁ କେଳ ଘର। ବାହାଘର ନୂଆ ମାଲିଘର ଶାଶୁଘର ଘର।
ବାପା ବାପା ବୋଲିଆ ଅଲି କିଏ କରିବ ଆଉ ତୁଳସୀ ଚଉରା ମୂଲେ ଚନ୍ଦ୍ରମତୀ କିଏ ଦବ?
ଆଉ ତୁଳସୀ ଚଉରା ମୂଳେ ଚନ୍ଦ୍ରପତି କିଏ ଦବ? ଆଉ ତୁଳସୀ ଚଉରା ମୂଳେ କିଏ ଦବ?
ଚାନ୍ଦି ସାଲ ମୋର ଦିନା ଦେଖି ଶ୍ୱଶୁର ଗୃହକୁ ଚାଲିଯା। ଝିଅ ଜନମ ପର ଘରକୁ, ଝିଅ ଜନମ ପର।